ମଣିଷ ଶରୀରର ଏକ ଅମୂଲ୍ୟ ସମ୍ପଦ ହେଉଛି ଆଖି, ଯାହା ମାଧ୍ୟମରେ ମଣିଷ ଦୁନିଆକୁ ଦେଖିବା ସହିତ ନିଜ ଦୈନନ୍ଦିନ ଜୀବନର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାଏ। ଆଜି କେୟାର ନେତ୍ରମ୍ ତରଫରୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାରନଈ ପଞ୍ଚାୟତର ବଡ଼ସାହି ଗୋଡ଼ି ପୋଖରୀ ସ୍ଥିତ ତୈଳ ବଣିକ ସଂଘଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଗାଁର ନବକିଶୋର ସାହୁ, ବିନୋଦ ସୁବୁଦ୍ଧିଙ୍କ ପୁଣ୍ୟ ସହଯୋଗରେ କାଳନ୍ଦୀ ଦାସଙ୍କ ତତ୍ତ୍ୱାବଧାନରେ କେୟାର ନେତ୍ରମର ମୁଖ୍ୟ ସୁଶାନ୍ତ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଗାଁରେ ପହଞ୍ଚିଥିଲା ମାଗଣା ଚକ୍ଷୁ ପରୀକ୍ଷା ଗାଡ଼ି। ଗାଁର ପାଖାପାଖି 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପରୀକ୍ଷା କରିବା ସହିତ କିଛି ଲୋକଙ୍କୁ ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରାଯାଇଥିଲା। ଏଥିରେ କେୟାର ନେତ୍ରମର ଚକ୍ଷୁ ବିଶେଷଜ୍ଞ ମିତାଲି ରାଉତ, ଜିଭିଟି ସୁଶାନ୍ତ କୁମାର ମଲ୍ଲିକ, ପ୍ରଣତି ସାହୁ, ପ୍ରତିମା ଜେନାଙ୍କ ସହିତ ଜଲି ନାୟକ ଲୋକମାନଙ୍କୁ ଉତ୍ତମ ମାନର ସୁବିଧା ଯୋଗାଇବା ସହିତ ଆଖିକୁ କିପରି ସୁସ୍ଥ ରଖିବ ତା ଉପରେ ଏକ ସଚେତନତାର ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗାଁର ନାରାୟଣ ସେଠୀ, ପ୍ରମୋଦ ସାହୁଙ୍କ ସମେତ ଅନ୍ୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଠିକ୍ ଅଛି, ଆସନ୍ତୁ। ଏଇଟା 350ରେ ହେଇଯିବ, ଏଇଟା 240ରେ ହେଇଯିବ। ଆଜ୍ଞା, ଏଇଟା ଡବଲ୍ ରହୁଛି, ଏଇଟା ସିଙ୍ଗଲ୍ ରହୁଛି।
ଏ ତଳ କାଚ ଦେଖିବେ ନା କି? ଦିଟା ପାୱାର ଅଛି, ପାଖ ପାଇଁ ଅଛି, ଦୂର ପାଇଁ ବି ଅଛି। ତ ଗୋଟେ କାଚ ଦିଟା ତାକୁ ଆଡଜଷ୍ଟ କରିବାକୁ ପଡ଼େ। ବାଇଫୋକାଲ ଅଛି ତ ଆଉ ସେଟା ହୁଏ ଆପଣ 3 ଦିନ, 4 ଦିନ ଲଗେଇଲା ପରେ ଆଉ ଜଣା କରିବେନି କରିବାକୁ।
ନେତ୍ରମରେ କାମ କରୁଛି ଜିପିଟି ହିସାବରେ, good vision technician and cataract coordinator। ତ ଆମେ ଆଜି ଏଇ ଗାଁରେ କ୍ୟାମ୍ପ ପକାଇଥିଲୁ। ସାଧବ ଶୈଳ ସଂଘ ତରଫରୁ ସେ ଆମକୁ ଡାକିଥିଲେ, ତ ଆମେ କ୍ୟାମ୍ପ ପକାଇଛୁ। ତାପରେ ସେ କ୍ୟାମ୍ପରେ ଆମେ ଅଲରେଡ଼ି 60+ ଲୋକଙ୍କୁ ଚେକଅପ୍ କରିସାରିଲୁଣୁ। ଯେଉଁମାନଙ୍କର ବି ଅପରେସନ୍ ଲାଗୁଛି ମୋତିଆବିନ୍ଦୁ, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ସର୍ଜରୀ କରାଉଛୁ। ତା ବୋଲି ସର୍ଜରୀ ପେସେଣ୍ଟ ବି ଆମର ବାହାରିଗଲେଣି, 20-25 ଜଣ ବାହାରିଗଲେଣି। ତ ସେମାନଙ୍କୁ ଆମେ କାଲି ନେବାର ରେଫର୍ କରାଉଛୁ। ଆଉ ଯେଉଁମାନଙ୍କୁ ଚଷମା ଲାଗୁଛି, ସେମାନେ ଆଫୋର୍ଡେବୁଲ୍ ଚଷମା ପ୍ରାଇସ୍ ଅନୁସାରେ ସେମାନେ ନେଇପାରୁଛନ୍ତି, ଯେମିତି 250, 400 ସେମାନେ ଚଷମା ଆମେ ଆଫୋର୍ଡ଼ କରିପାରୁଛୁ। ତାପରେ ଯେହେତୁ ଆମକୁ ସାହାଯ୍ୟ କରୁଛନ୍ତି ସାଧବ ସଂଘ, ତ ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେହେତୁ ଆମକୁ ଡକେଇଛନ୍ତି, ତ ତାଙ୍କର ପାଇଁ ଆମକୁ ଡକେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଲୋକମାନଙ୍କ ସୁବିଧା ସୁଯୋଗ ଦେଖନ୍ତୁ, ଆପଣମାନେ ରୁରାଲ୍ ଏରିଆ ମାନଙ୍କରେ ଗାଁ ଲୋକମାନେ ଯେଉଁମାନେ ବାହାରକୁ ଯାଇପାରୁନାହାନ୍ତି, ନିଜର ଆଖି ଦେଖାଇ ପାରୁନାହାନ୍ତି, ସୋ ସେମାନଙ୍କୁ ଆମେ ସୁବିଧା ଏଇଥିପାଇଁ ଦେଖୁ, ସେମାନଙ୍କୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଉଛି, ତାଙ୍କର ଆଖିର ଅସୁବିଧାଟା ଏଇଆ ଅଛି, ତ ସେମାନେ ନ ଯାଇପାରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ଜଣାଉଛୁ ଯେ ଆପଣଙ୍କ ଆଖିର ଏଇ ଅସୁବିଧାଟା ଅଛି, ଆପଣ ହସ୍ପିଟାଲ ଯାଆନ୍ତୁ, ହସ୍ପିଟାଲ ଚେକଅପ୍ କରାନ୍ତୁ। ଆଉ ଚଷମା ଯାହାର ଲାଗୁଛି ତାକୁ ଆମେ ଚଷମା ବି ଦିଆହେଉଛି। ମୋତିଆବିନ୍ଦୁ ଯେଉଁମାନଙ୍କର ହେଉଛି, ସେମାନଙ୍କୁ ଅପରେସନ୍ ମଧ୍ୟ କରାଯାଉଛି। ତ ଆମର ଏଇ ପଟିକାରେ କାମ ଚାଲିଛି। ଅଲଗା ଆମର 17ଟା ଡିଷ୍ଟ୍ରିକ୍ଟରେ କାମ ଚାଲିଅଛି। ତ ଆମେ ଏମିତି ଆଗକୁ କାମ କରିଚାଲୁଥିବୁ। Thank you.
ମୋ ନାଁ ସନ୍ତୋଷ କୁମାର ବେହେରା।
ଆଚ୍ଛା, ଏଇ ଯେଉଁ ଆଜି କ୍ୟାମ୍ପଟି ପଡ଼ୁଛି, କେମିତି ଆପଣମାନଙ୍କୁ ଅନୁଭବ ହେଉଛି?
ଯାହା ହଉ, ଏଇଟା ଭଲ ପଦକ୍ଷେପ। ବହୁତ ଗରିବ ଲୋକମାନେ ଏଥିରେ ବି ଉପକୃତ ହେଉଛନ୍ତି। ଏଇଭଳିଆ ପଦକ୍ଷେପ ପ୍ରତି ମାସରେ ହେଲେ ବି ବହୁତ ଲୋକ ଉପକୃତ ହେବେ। ଯାହା ହଉ, ଭଲ କାର୍ଯ୍ୟକ୍ରମ।
ବଉଳାବନ୍ଧ ପଞ୍ଚାୟତ, ବଉଳାବନ୍ଧ।
ନା କ'ଣ?
ମୋ ନାଁ ନିରଞ୍ଜନ ମହାରଣା।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଏ ଜାଗାକୁ?
ମୁଁ ଆଖିର ଏମିତି ଶୁଣିପାରିଲି, ନଈରେ ଏମିତି ଗୋଟେ କ୍ୟାମ୍ପ ପଡ଼ିଛି, ସେ ସକାଶେ ଆଖିର ମୋର ଆଖି ସେମିତି ଦେଖାଯାଉନି, ପୁରାଣ ଫୁରାଣ ପଢ଼ିପାରେନି, ତ ସେ ସକାଶେ ଆସିଥିଲି। ଆଉ ଦେଖିଲି ଏଠି ଠିକ୍ ଠାକ୍ ଚାଲିଛି, ସେ ସକାଶେ।
କେମିତି ଅନୁଭବ ହେଉଛି ଏଠିକି ଆସିଲା?
ହଁ, ଭଲ ଲାଗୁଛି ତ।
ଆଚ୍ଛା, ଏଇଭଳି ପ୍ରୋଗ୍ରାମ ଆଗକୁ ଚାଲିବା ଦରକାର।
ଆଗରୁ ହେଉଥିଲା ଗୋଟେ ଆମର ପଞ୍ଚାୟତରେ ଥରେ ଡକ୍ଟର ଆସିଥିଲେ, ଆମର ଡାକ୍ତରଖାନାରେ ଦେଖା ହେଉଥିଲେ, ସେ ଚଷମା ଫସମା ଦେଇଥିଲେ, ସେଇଠି ଆସି ମୁଁ ଦେଖା ହେଇଥିଲି। ଆଉ ଆଜି ବି ସେଇ ପ୍ରୋଗ୍ରାମରେ ଆସି ମୋତେ ଭଲ ଲାଗୁଛି। ଜୟ ଜଗନ୍ନାଥ। ଏମିତି ରହିଲେ ସମସ୍ତେ ସୁବିଧା ହେବ ନା ମୁଁ ମନେ କରେ। ଆଉ ଜୟ ଜଗନ୍ନାଥ। ଏମିତି ଯଦି ପ୍ରତ୍ୟେକ ଗାଁରେ ଏଇଭଳିଆ ମାନେ ଚିକିତ୍ସା କରାଯାଆନ୍ତା, ସମସ୍ତେ ଉପଭୋଗ କରିକି ସମସ୍ତେ ସକ୍ସେସଫୁଲ୍ ହୁଅନ୍ତେ, ଏମିତି ରହିଲେ ଭଲ ହୁଅନ୍ତା। ମୁଁ ଠାକୁରଙ୍କୁ ଜଣାଉଛି, ସେ ଭଲ ହୁଅନ୍ତା ମାନେ କହୁଛି।
ଜଣେ ଯୁବକ।
ଆଜି ଏଇ ନେତ୍ରମ ଫାଉଣ୍ଡେସନ କେମିତି ଡାକିଛନ୍ତି ଆଜି ଶିବିର ପାଇଁ?
ନେତ୍ରମ ଫାଉଣ୍ଡେସନକୁ ଡାକିଥିଲି ଯେ ମୁଁ ଚାହୁଁଥିଲି ମୋ ଗାଁ ପାଇଁ କିଛି ଭଲ କାମ କରିବା ପାଇଁ, ଆଉ ସେଇ ଅପେକ୍ଷାରେ ଥିଲି। ସେଇ ସମୟରେ କାଳନ୍ଦୀ ଦାସ ଜଣେ ପିଇସା ହେବେ ମୋର, ସିଏ ଭୁବନେଶ୍ୱର ରୁହନ୍ତି, ସିଏ ମୋତେ ତାଙ୍କ ନମ୍ବର ଦେଇଥିଲେ, ନେତ୍ରମ କେୟାରର ନମ୍ବର ଦେଇଥିଲେ। ଆଉ ମୁଁ ତାଙ୍କ ସହିତ ଯୋଗାଯୋଗ କରି ଆମ ଗାଁକୁ ଡକେଇଥିଲି। ଆଉ ମୋତେ ବି ଆମର ଦାଦା ହେବେ ବିନୋଦ ସୁବୁଦ୍ଧି ଆଉ ପ୍ରମୋଦ ସୁବୁଦ୍ଧି, ନାରାୟଣ ସେଠୀ, ଆଉ ଗାଁ ଗ୍ରାମବାସୀମାନେ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି ଏ ଅନୁଷ୍ଠାନଟା କରିବା ପାଇଁ। ଲୋକ ଉନ୍ନତି ହୁଅନ୍ତୁ, ଯେଉଁଟାକି ଆମ ଗାଁ ଲୋକ ଆମେ ମାନେ ଯେଉଁ ଅର୍ଥ ଅଭାବରୁ କିଛି ସୁବିଧା ପାଇପାରୁନାହାନ୍ତି, ବାହାରକୁ ଯାଇକି କିଛି ଟ୍ରିଟମେଣ୍ଟ ହେଇପାରୁନାହାନ୍ତି, ସେଇଟା ଏଠି ଆମେ କମ୍ରେ ଗାଁରେ ଆଣିକି ସୁବିଧା ସୁଯୋଗରେ।
ଚିଲିକାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।